ହ୍ୟାଲୋ, ହାଇ, ନମସ୍କାର। ଡି ସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ଆଜିର ବ୍ଲଗ୍ଟି ବହୁତ ଖାସ୍, କାହିଁକି ନା ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛି ଜରୁରୀ ଟିପ୍ସ କହିବି, ଯେଉଁଟାକି ଆମ ଗୃହିଣୀମାନଙ୍କ ପାଇଁ ବହୁତ ଜରୁରୀ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ପ୍ରଥମ ଟିପ୍ସ। ଆମେ ସମସ୍ତେ ତ ଶାଢ଼ୀ ପିନ୍ଧିଥାଉ, ଶାଢ଼ୀରେ ସେଫ୍ଟି ପିନ୍ ବି ମାରିଥାଉ ନା କ'ଣ? ସେଫ୍ଟି ପିନ୍ରେ ଯେଉଁ ପ୍ରୋବ୍ଲେମ୍ ହୁଏ, ଆମମାନଙ୍କୁ ତ ସମସ୍ତଙ୍କୁ ଜଣା। ସେଫ୍ଟି ପିନ୍ ଯେତେବେଳେ ଆମେ ଖୋଲୁ, କ'ଣ ହୁଏ ନା ତା'ର ଯେଉଁ ଗୋଲ ପୋର୍ସନଟା ଅଛି, ସେଥିରେ ଆମ ଶାଢ଼ୀ ଲାଗିଯାଏ। ଯାହାଦ୍ୱାରା କ'ଣ ହୁଏ ନା ଶାଢ଼ୀ ଛିଡ଼ିଯାଏ, ନହେଲେ ସେଥିରେ କଣା ହେଇଯାଏ। ପ୍ରୋବ୍ଲେମଟା ହୁଏ ନା ଆପଣମାନଙ୍କ ସହିତ? ସମସ୍ତଙ୍କ ସହିତ ହୁଏ ୟାର। ତ ସେଇ ପ୍ରୋବ୍ଲେମରୁ କେମିତି ଆମେ ମୁକ୍ତି ପାଇବା, ତାର ଉପାୟ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା। ସେ ପ୍ରୋବ୍ଲେମର ସଲ୍ଭ ପାଇଁ ଆମକୁ ଦରକାର ଗୋଟେ nail polish. Yes, nail polish ହିଁ ଆମ ପ୍ରୋବ୍ଲେମ୍ ସଲ୍ଭ କରିବ। ଏବେ କ'ଣ କରିବା ନା ସେଇ ଯେଉଁ ନେଲ୍ ପଲିସ୍ ଅଛି, ସେ ଯେଉଁ ପୋର୍ସନଟା ଆମର ଲାଗିଯାଏ, ସେ ଯେଉଁ ଗୋଲ ପୋର୍ସନଟା, ସେଥିରେ ଆମେ ଲଗେଇବା, ଭଲ ଭାବରେ ଲଗେଇବା। ନେଲ୍ ପଲିସ୍ ଲଗେଇ ସାରିଲା ପରେ ତାକୁ ଟିକେ ଶୁଖେଇ ଦେବେ, କାହିଁକିନା ଆମେ ଯଦି ଡାଇରେକ୍ଟ ଲଗେଇବା ତାହେଲେ ସେଇଟା ଶାଢ଼ୀରେ ଲାଗିଯିବ, ଯାହାଦ୍ୱାରା ଆମ ଶାଢ଼ୀ ଆହୁରି ବି ଖରାପ ହେଇଯିବ। ଶୁଖି ସାରିଲା ପରେ ଆପଣ ଶାଢ଼ୀରେ ଲଗାନ୍ତୁ, ଦେଖିବେ ଯେଉଁ ପ୍ରୋବ୍ଲେମଟା ଆମର ହେଉଥିଲା ସେଇଟା ଆଉ ଜମାରୁ ବି ହେବନି। ଚାଲନ୍ତୁ ଦେଖିବା ସେକେଣ୍ଡ ଟିପ୍ସ। ଆମେମାନେ ସମସ୍ତେ ଲିପଷ୍ଟିକ୍ ଲଗାଇବାକୁ ବହୁତ ପସନ୍ଦ କରିଥାଉ ଆଉ ରେଗୁଲାର ଲଗେଇଥାଉ। ପ୍ରୋବ୍ଲେମ୍ ସେତେବେଳେ ଆସେ ଯେତେବେଳେ ଲିପଷ୍ଟିକ୍ ଛଡ଼େଇବାର ଟାଇମ୍ ଆସେ। ଜମାରୁ ଛାଡ଼େନି। ଆଉ ଆମେ ଯଦି ଡାଇରେକ୍ଟ ତାକୁ ଧୋଇଦେବା, କ'ଣ ହୁଏ ନା ସେଇଟା ଚାରିଆଡ଼େ ଲାଗିଯାଏ, ମୁହଁ ସାରା ହେଇଯାଏ। ତ ସେ ଛଡ଼େଇବାର ଉପାୟ ଆମେ କେମିତି କରିବା ନା ଆମକୁ ଗୋଟେ ଭେସଲିନ୍ ଦରକାର। ଯେକୌଣସି କମ୍ପାନୀର ଆପଣ ଭେସଲିନ୍ ନେଇପାରିବେ। ତାପରେ ଆମେ ତାକୁ ଲଗେଇବା ଲିପଷ୍ଟିକ୍ରେ। ଲଗେଇ ସାରିଲା ପରେ ହାଲକା ଟିକେ ମସାଜ କରିବା। ତାପରେ ଗୋଟେ କଟନ୍ ସାହାଯ୍ୟରେ ତାକୁ ପୋଛିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏକ୍ଜାମ୍ପଲ୍, କେତେ ବଢ଼ିଆ ସେ ଛାଡ଼ିଗଲା ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ଚାଲନ୍ତୁ ଦେଖିବା ଥାର୍ଡ଼ ଟିପ୍ସ। ଏବେ ହେଉଛି ମଡ଼ର୍ଣ୍ଣ ଯୁଗ। ଗୁଣ୍ଡ ସିନ୍ଦୁର ଅପେକ୍ଷା ଆମକୁ ଲିକ୍ୱିଡ଼ ସିନ୍ଦୁର ପିନ୍ଧିବାକୁ ଅଧିକ ଭଲ ଲାଗେ। ଲିକ୍ୱିଡ଼ ସିନ୍ଦୁର ସରିଗଲେ କ'ଣ କରୁ ନା ଆମେ ମାର୍କେଟ ଯାଇକି ଆଉ ଗୋଟେ ଲିକ୍ୱିଡ଼ ସିନ୍ଦୁର ନେଇ ଆସୁ। ତ ଆପଣ ପଇସା ବଚତ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଉପାୟକୁ ନିହାତି ଟ୍ରାଏ କରନ୍ତୁ। ଆମ ପାଖରେ ତ ଗୁଣ୍ଡ ସିନ୍ଦୁର ନିହାତି ଥିବ। ତ ସେ ଗୁଣ୍ଡ ସିନ୍ଦୁର କ'ଣ କରିବା, ସେ ଲିକ୍ୱିଡ଼ ସିନ୍ଦୁର ଡବାରେ ଅଳ୍ପ ଅଳ୍ପ କରିକି ଏମିତି କାଗଜ ସାହାଯ୍ୟରେ ଭର୍ତ୍ତି କରିବା। ଗୋଲାପ ଜଳ ତ ଆମ ପାଖରେ ସିଓର ଥିବ, ଅବଭିୟସଲି ସବୁ ଗୃହିଣୀଙ୍କ ପାଖରେ ଏଇଟା ଥାଏ। ଏବେ ଗୋଲାପ ଜଳକୁ ସେଥିରେ ଆଡ଼୍ କରିବା। ତାପରେ କ'ଣ କରିବା, ତାକୁ ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ ରେଜଲ୍ଟ। କ'ଣ ୟାକୁ ଦେଖି ସାରିଲା ପରେ ଆଉ ମାର୍କେଟ ଯିବାକୁ ପଡ଼ିବ ଆପଣଙ୍କୁ? ଆଉ ଗୋଟେ ନୂଆ ଆଣିବେ? ଚାଲନ୍ତୁ ଯିବା ଏବେ ନେକ୍ସଟ ଟିପ୍ସକୁ। ଆମେମାନେ ସମସ୍ତେ ତ ନେଲ୍ ପଲିସ୍ ଲଗେଇଥାଉ। ଛୋଟରୁ ବଡ଼ ଯାଏଁ ଆମକୁ ନେଲ୍ ପଲିସ୍ ଲଗାଇବାକୁ ବହୁତ ଭଲ ଲାଗେ। କିନ୍ତୁ ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍, ନେଲ୍ ପଲିସ୍ ଜଲ୍ଦି ଶୁଖେନି ଆଉ ସେଇଟା ଏପଟ ସେପଟ ହେଇଯାଏ, ଏଠି ଲାଗିଯାଏ, ସେଠି ଲାଗିଯାଏ। ତ ତାର ଉପାୟ ଆମେ କ'ଣ କରିବା? ଟେନସନ୍ ନିଅନ୍ତୁନି, ମୁଁ ଅଛି ନା ଆପଣଙ୍କୁ ଉପାୟ ବତେଇବା ପାଇଁ। ନେଲ୍ ପଲିସ୍ ଲଗେଇ ସାରିଲା ପରେ ଆମେ କ'ଣ କରିବା ନା ଥଣ୍ଡା ପାଣିରେ ଆମେ ହାତକୁ ଟିକେ ଧୋଇଦେବା। 2ରୁ 3 ମିନିଟ୍ ଯାଏ ତାକୁ ଧୋଇଦେବା। ଏବେ ଦେଖନ୍ତୁ ରେଜଲ୍ଟ। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଟିପ୍ସ। ବହୁତ ଥର କ'ଣ ହେଇଥାଏ ନା ଆମେ ଫେସ୍ ୱାଶ୍ ଯେତେବେଳେ ଲଗାଇବା ପାଇଁ ଯାଉ, ସେ ଲିକ୍ୱିଡ଼ଟା ଟିକେ ଅଧିକା ବାହାରିଯାଏ ବେଳେବେଳେ, ଏମିତି ନା କ'ଣ? ତ ଲିକ୍ୱିଡ଼ ଯେତେବେଳେ ଅଧିକା ବାହାରି ଯାଇଥାଏ, ସେତେବେଳେ ଆଉ କ'ଣ କରିବା? ତାକୁ ଫୋପାଡ଼ିବା ଛଡ଼ା ଆଉ କିଛି ଉପାୟ ନୁହଁ। ଜମା ନୁହଁ, ଉପାୟ ଅଛି, ମୁଁ କହୁଛି ନା। ଦେଖନ୍ତୁ ମୁଁ କ'ଣ କରୁଛି।
ସେଇଟା ଟିକେ ହାଲକା ହାଲକା ମୁଁ ପ୍ରେସ୍ କରୁଛି, ଯାହାଦ୍ୱାରା ଲିକ୍ୱିଡ଼ଟା ପୁଣି ଥରେ ଭିତରକୁ ପଳାଉଛି। ଦେଖନ୍ତୁ, ଏମିତି ଥରେ ଏଇଟାକୁ ଟ୍ରାଏ କରନ୍ତୁ, ଜମାରୁ ବି ନଷ୍ଟ ହେବନି। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ତ ପୁଣି ଥରେ ଆମେ ଦେଖା ହେବା, ପୁଣି ଥରେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।